Hello hello. ଗତକାଲି ନରେନ୍ଦ୍ର ପୁଷ୍କରଣୀରେ ମହାପ୍ରଭୁ ଜଗନ୍ନାଥଙ୍କର ଚାପ ଖେଳ ବେଳେ ଏକ ବଡ଼ ଅଘଟଣ ଘଟିଯାଇଛି। ଚାପ ଖେଳ ବେଳେ ବାଣ ଫୁଟି ପ୍ରାୟ 35ରୁ ଅଧିକ ଆହତ ହୋଇଛନ୍ତି, 20ରୁ ଅଧିକ ଗୁରୁତର ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, 3 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଦେଖିପାରୁଥିବେ, ଆତସବାଜି ବାଣ ଫୁଟୁଥିବା ବେଳେ ବାଣ ଯେଉଁଠି ରଖାଯାଇଥିଲା, ସେଇଠି ଏକ ନିଆଁ ଝୁଲ ପଡ଼ିଯାଇଥିଲା। ପରବର୍ତ୍ତୀ କ୍ଷଣରେ ଦେଖିପାରୁଥିବେ କିଭଳି ହଠାତ୍ ବିସ୍ଫୋରଣ ଘଟିଥିଲା ସେ ବାଣରେ। ପାଖାପାଖି ବହୁତ ଲୋକମାନେ ଠିଆ ହେଇଥିଲେ, ତ ସେଇଠି ବାଣ ହଠାତ୍ ବହୁତ ଜୋରେ ବିସ୍ଫୋରଣ ହେବା ଫଳରେ ବହୁତ ସଂଖ୍ୟାରେ ଲୋକ ଆହତ ହୋଇଛନ୍ତି, ଗୁରୁତର ମଧ୍ୟ ହୋଇଛନ୍ତି। କିଛି ଲୋକ ପାଣିକୁ ମଧ୍ୟ ଡେଇଁ ପଡ଼ିଥିଲେ। ପ୍ରାୟ 70-80% ବହୁତ ଲୋକଙ୍କର ଜଳିଯାଇଛି ବଡ଼ି। ତ ଦର୍ଶକ ବନ୍ଧୁ, ଏହା ଏକ ବହୁତ ହୃଦୟ ବିଦାରକ ଦୃଶ୍ୟ, ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି କାଲି ରାତି 11ଟା ପାଖାପାଖି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଭିଜୁଆଲ୍, ଲାଇଭ୍ ଭିଜୁଆଲ୍ ପ୍ରଥମ ଥର ଆମେ ଦେଖାଉଛୁ। ଏମିତି ରହିଥିଲା ସେଇ ହୃଦୟ ବିଦାରକ ଦୃଶ୍ୟ। ଏକା ବେଳକେ ସବୁ ବାଣରେ ନିଆଁ ଲାଗିଯାଇଥିଲା, ଫଳରେ ବହୁତ ଲୋକ ଆହତ ହୋଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପୁରୀ ହସ୍ପିଟାଲରେ ସ୍ୱତନ୍ତ୍ର ସେବା କିଛି ନାହିଁ, ଯାହାକି ଯେଉଁମାନେ ବାଣରେ ପୋଡ଼ି ହୋଇଯାଇଛନ୍ତି ବା ନିଆଁରେ ପୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା କିଛି ନାହିଁ। ଆମ୍ବୁଲାନ୍ସ ବି ମଧ୍ୟ ସମୟରେ ପହଞ୍ଚି ନଥିଲା, ଯାହାଫଳରେ ବହୁତ ଲୋକ ଅଧିକ ଗୁରୁତର ହୋଇଯାଇଥିଲେ। ହୁଏତ ସଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚିଥିଲେ ସେମାନଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ଯେଉଁମାନେ ଗୁରୁତର ଅଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ ସମସ୍ତ ମେଡ଼ିକାଲ ଖର୍ଚ୍ଚ ସରକାର ବହନ କରିବେ ବୋଲି ଘୋଷଣା କରିଛନ୍ତି। ଦେଖିପାରୁଥିବେ ସେଇ ହୃଦୟ ବିଦାରକ ଦୃଶ୍ୟ। ହଠାତ୍ ବାଣରେ ନିଆଁ ଲାଗିଯାଇଥିଲା, ଫଳରେ ସେଠି ପାଖରେ ଠିଆ ହେଇ ଦର୍ଶକମାନେ ଯେଉଁମାନେ ଦେଖୁଥିଲେ ଚାପ ଖେଳ, ସେମାନେ ବହୁ ମାତ୍ରାରେ ଆହତ ଗୁରୁତର ହୋଇଛନ୍ତି। କେଉଁମାନଙ୍କର ହାତ ଗୋଡ଼ ଏମିତି ଚିହ୍ନିବା କଷ୍ଟକର ହୋଇଯାଉଛି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସରକାରୀ ମେଡ଼ିକାଲରେ ବର୍ନ ୟୁନିଟ୍ କ'ଣ ପାଇଁ ନାହିଁ? ରାଜ୍ୟର ଏତେ ବର୍ଷର ବିକାଶ ପରେ ବି ଯଦି ସରକାରୀ ହସ୍ପିଟାଲରେ ବର୍ନ ୟୁନିଟ୍ ନାହିଁ, ତାହା ଦୁର୍ଭାଗ୍ୟଜନକ। ତ ଦର୍ଶକ ବନ୍ଧୁ, ବିଚାର ଆପଣଙ୍କ ହାତରେ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଫଳରେ ଏମିତି ଡେଲି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।